ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜି ଆମେ ଗୋଟେ ରେସିପି ବନେଇବା। ରେସିପିର ନାଁ ହେଉଛି ଦହି ମାଛ। ମୁଁ ତା ପାଇଁ ଭଜା ମାଛ ନେଇଯାଇଛି, କିଛି କଟା ପିଆଜ ରଖିଛି, କିଛି ଲଙ୍କାକୁ ମଝିରୁ ଚିରି ନେଇଛି, କିଛି ଧନିଆ ପତ୍ର, ଗରମ ମସଲା, ଲୁଣ, ହଳଦୀ, ଧନିଆ ପତ୍ର, କିଛି ଦହିକି ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଇଛି, ତା ଭିତରେ କିଛି ଆଣ୍ଟ ରହିବନି। ଆଉ କିଛି ମସଲା ନେଇଛି, ତା ଦେହରେ ମୁଁ ପିଆଜ, ରସୁଣ, ଅଦା, ଲଙ୍କା ଆଉ ଜିରା ବାଟି ନେଇଛି। ଆମେ ଏବେ ଗ୍ୟାସ୍ ଅନ୍ କରିନେବା, କିଛି ତେଲ ନେଇଯିବା। ମୁଁ ଏଇ କଡ଼େଇରେ ଏବେ ମାଛ ଭାଜିଥିଲି, ତ ସେଇଥିରେ ଅଳ୍ପ କିଛି ତେଲ ରହିଯାଇଥିଲା, ଆଉ କିଛି ତେଲ ନେଇଗଲି। ତେଲ ଆମର ଏବେ ଗରମ ହେଇଗଲାଣି, ଆମେ କିଛି ଚିନି ନେଇଯିବା, କିଛି ନେଇଯିବା ଡାଲଚିନି ମସଲା, ତେଜପତ୍ର, ଜିରା। ଆମେ ଏବେ କଟା ପିଆଜ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା। ତାକୁ ଆମେ ଏବେ ବ୍ରାଉନ୍ କଲର୍ ଆସିବା ଯାଏଁ ପିଆଜର ଭାଜି ନେବା। ପିଆଜ ଆମର ଭାଜି ହେଇ ଆସିଲାଣି, ଆମେ ଏବେ ହଳଦୀ ଗୁଣ୍ଡ ଦେଇଦେବା, ରେଡ଼୍ ଚିଲି ପାଉଡ଼ର ନେଇଯିବା, ଆଉ ଆମେ ଯେଉଁ ମସଲା ବାଟିକି ରଖିଥିଲେ ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ଟମାଟୋକୁ ଦେଇଦେବା। ଦେଇକି ଆମେ ମିକ୍ସ କରିନେବା। ଆକୁ ଆମେ ଏବେ କିଛି ଟାଇମ୍ ଘୋଡ଼େଇକି କଷି ହେବା ପାଇଁ ଛାଡ଼ିଦେବା। ଏଇ ଟାଇମ୍ରେ ଆମେ ଏବେ କିଛି ଲୁଣ ନେଇଯିବା। ମୁଁ ଟେଷ୍ଟ ଅନୁସାରେ ଲୁଣ ନେଇଯାଉଛି। ତାକୁ ଆମେ ମିକ୍ସ କରିନେବା। ତାକୁ ଆମେ ଘୋଡ଼େଇକି କିଛି ଟାଇମ୍ ଛାଡ଼ିନେବା। ଏଠି ଆମର ମସଲା କଷି ହେଇ ଆସିଲାଣି, ଦେଖିପାରୁଥିବେ ଫ୍ରେଣ୍ଡ। ଏବେ ଆମେ ଗ୍ୟାସକୁ ପୁରା ଲୋରେ ରଖିକି ଦହିକି ଦେଇଦେବା। ତା ଦ୍ୱାରା ଦହି ଆମର ଛିଡ଼ିବନି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମସଲାଟା ଆମର ଏବେ ହେଇଗଲାଣି। ଆମେ ଏବେ ତା ଦେହରେ ରଖିଥିବା, କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଆଉ ଲଙ୍କାକୁ ଯେଉଁ ମୁଁ ଚିରିକି ରଖିଥିଲି, ଆପଣ ଦେଖିପାରୁଛନ୍ତି, ସବୁତିକ ଦେଇଦେବା। ତାକୁ ମିକ୍ସ କରିକି ଗୋଟେ ମିନିଟ୍ ଘୋଡ଼େଇକି କଷି ନେବା। ଏଠି ଆମର ମସଲା ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ ଚାରିକଡ଼ୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଆମେ ଏବେ ଗରମ ପାଣି କରି ରଖିଥିଲି, ସେଇ ପାଣିକି ଦେଇଦେବା। ଆଉ ଟିକେ ପାଣି ନେଇଯିବା, ଆପଣଙ୍କୁ ଯେତିକି ଠିକ୍ ଲାଗିବ ଝୋଳଟା ବହଳିବା କିମ୍ବା ନେଇଯାଉଛି। ଆକୁ ଆମେ ମିକ୍ସ କରିନେଇ କିଛି ଟାଇମ୍ ଘୋଡ଼େଇକି ଛାଡ଼ିଦେବା। ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଆମର ତରକାରୀ ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ଗ୍ୟାସ୍ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଆମର ଦହି ମାଛ ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ଆଉ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।